ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବୈପାରୀଗୁଡା ଗ୍ରସ୍ତ କରିଛନ୍ତି। ଏହି ଅବସରରେ ଗୁପ୍ତେଶ୍ୱର ରାସ୍ତାରେ ପଡୁଥିବା କୁଲ୍ଲିଗାଡ଼ ନଦୀ ଉପରେ ନୂତନ ପୋଲ ନିର୍ମାଣ ନେଇ ନଦୀ ପାଖରେ ସମୀକ୍ଷା କରିଥିଲେ। ପ୍ରଥମେ ସେ କୋରାପୁଟରୁ ସିଧା ଆସି ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଙ୍କ ଆଡ଼କୁ ଯାଇଥିଲେ। ଏହି ରାସ୍ତାରେ ମୁଣ୍ଡାଗୁଡ଼ା ଗାଁ ନିକଟରେ ଥିବା କୁଲ୍ଲୁଗୁଡ଼ା ନଦୀ କୂଳରେ ପୋଲ ନିର୍ମାଣ ନେଇ ସମୀକ୍ଷା କରାଯାଇଥିଲା। ଜିଲ୍ଲାପାଳଙ୍କ ସହ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ତପନ କୁମାର ପାଣିଗ୍ରାହୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ରାଉଳ, ବିଭାଗୀୟ ଯନ୍ତ୍ରୀ ଶ୍ୟାମସୁନ୍ଦର ଗୁରୁ, ସ୍ଥାନୀୟ ତହସିଲଦାର ଦିଲ୍ଲୀପ କୁମାର ମହାରଣା, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ସୁପରଭାଇଜର ପ୍ରଫୁଲ୍ଲ କୁମାର ଦୋରା, ବୈପାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ହରଗୌରୀ ମସ୍ତି, ଦୋରାଗୁଡ଼ା ରାଜସ୍ୱ ନିରୀକ୍ଷକ ପଦ୍ମା ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ପୁରୁଣା ପୋଲକୁ ଦେଖିବା ସହ ନୂତନ ପୋଲ କେଉଁଠି ହେବ, କିପରି କରାଯିବ, ଏହାର ଓସାର କେତେ ଫୁଟ ରହିବ, କେତେ ଜମିର ଆବଶ୍ୟକତା ରହିଛି, କେତେ ଦିନ ଭିତରେ କାର୍ଯ୍ୟ ସରିବ, ସେହି ସମୟରେ ବିଭାଗୀୟ ଅଧିକାରୀଙ୍କ ସହ ଟିକିନିଖି ଆଲୋଚନା କରିଥିଲେ। ନୂତନ ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଡୁଥିବା ଜମି ନିରୂପଣ କରିବାକୁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଏଇଟା କ'ଣ ହେଉଛି, ଆମର ଯେଉଁ ମୁଣ୍ଡାଗୁଡ଼ା ଆପଣ ଦେଖୁଥିବେ, ମୁଣ୍ଡାଗୁଡ଼ା ବ୍ରିଜଟା, ଏଇଟା ହେଉଛି ଟିକେ କର୍ଭ ଟାଇପ୍ର ଥିଲା, ସେଥିପାଇଁ ଏଇଟା ବିପଦ ସଂକୁଳ ଥିଲା। ସେଥିପାଇଁ ଆମେ ଯଦି ସିଧା କରିପାରୁ, ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଏଇଟା ଯଦି ଆମେ ସିଧା କରିପାରୁଛୁ, ଆମେ ବହୁତ ଆମେ ବିପଦଟା ଆମେ ଆଭଏଡ଼ କରିପାରିବୁ। ସେଥିପାଇଁ ଆମ ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେଠି ଆମେ ଗ୍ରିଲ୍ ଲଗାଇବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯିବ। ଆଉ ୟା ସାଙ୍ଗରେ ଆଉ ଦୁଇ ତିନିଟା ହେଲା, ଯେମିତି ଆମର ମହୁଲି ହେଲା, ଲକ୍ଷ୍ମୀପୁରର ବ୍ରିଜ୍ ହେଲା, ତାପରେ ସୁକନାଲର ବ୍ରିଜ୍ ଅଛି। ଏଥିରେ ସବୁଥିରେ ଆମେ ରିପୋର୍ଟ ଦେବୁ ଆଜି ପ୍ରଶାସନକୁ, ଆଉ ଯଥାଶୀଘ୍ର ରେଲିଂର ବ୍ୟବସ୍ଥା କରାଯିବ।
ସାର୍, ଆଉ କେଉଁ କେଉଁ ସ୍ଥାନରେ ରିପୋର୍ଟ ଦେବେ ବୋଲି ଆପଣ ଭାବିଛନ୍ତି ସାର୍?
ସେଟା ହେଲା ମହୁଲି ହେଲା, ଲକ୍ଷ୍ମୀପୁର ହେଲା, ଆଉ ସୁକନାଲ ହେଲା, ଆଉ ମୁଣ୍ଡାଗୁଡ଼ା ହେଲା। ଏଇ ଚାରିଟା ଜାଗାରେ ଆମେ ଯଥାଶୀଘ୍ର କାମଟା ଷ୍ଟାର୍ଟ କରିଦେବୁ। ବ୍ରିଜଟା ଷ୍ଟାର୍ଟ ହେଇଯିବ, ଆଉ ବ୍ରିଜ୍ର ବି କାମ ଏବେ ବହୁତ ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ ଏଠି।
ଏହା ସହ କୁଲୁପଗାଡ଼ ନଦୀ ଉପରେ ଥିବା ପୁରୁଣା ପୋଲ, ସୁକୁନାଳ ପୋଲ, ମହୁଲି ପାଖରେ ଥିବା କୁକୁଡ଼ାଗାର୍ଦ ନଦୀ ପୋଲ, ମାଲକାନଗିରି ରାସ୍ତାର ଲକ୍ଷ୍ମୀପୁର ଗାଁ ପାଖରେ ଥିବା ନଦୀ ପୋଲର ଉଭୟ ପାର୍ଶ୍ୱରେ ଷ୍ଟିଲ୍ ରେଲିଂ ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ପରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟକୁ ଯାଇ କିଛି ସମୟ ରହିବା ପରେ ଜିଲ୍ଲାପାଳ କୋରାପୁଟକୁ ଫେରି ଯାଇଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।